ଆପଣଙ୍କର ଷ୍ଟ୍ରାଇକ୍ ପହଞ୍ଚିଛି, ଏଥିରେ କିଛି ନ୍ୟାୟ ଆପଣ କ'ଣ ଚାହୁଁଛନ୍ତି? ଯେତେ ପ୍ରତିଦିନ ତ ଆପଣ ଚାହୁଁ ନ୍ୟାୟ ମିଳିବା ଦରକାର, କିନ୍ତୁ ନ୍ୟାୟ ମିଳିବାରେ ପଶ୍ଚିମବଙ୍ଗ ସରକାର କି ହାଲକାରେ ନେଉଛି। 2 ଦିନ ତଳେ ଆପଣ ରାତ୍ର କାଳରେ ସେ ଆପଣଙ୍କର ଅଛନ୍ତି, ଷ୍ଟାଫ ମାନେ ଅଛନ୍ତି, ଆପଣ ସାଙ୍ଗମାନେ ଅଛନ୍ତି, ସେମାନଙ୍କୁ ଆଟାକ୍ କରାହେଇଥିଲା।
ଆମର ବର୍ତ୍ତମାନ 3 ଦିନ ହେଲାଣି ଷ୍ଟ୍ରାଇକ୍ ଚାଲିଛି, 3 ଦିନ ହେଲାଣି ଷ୍ଟ୍ରାଇକ୍ ଚାଲିଛି। ଆଉ ଆମର ଏଥିରେ ଇଏ କଲୁ ଯେ ଆମର 3 ଦିନ ହେଲାଣି ଯେଉଁ ଷ୍ଟ୍ରାଇକ୍ ଚାଲିଛି, ସେଥିରେ ଆମର ଯେଉଁ ଆରଜିକର ମେଡିକାଲ କଲେଜ କାଲକାଟାରେ ଯେଉଁ ଅଘଟଣଟି ଘଟିଛି, ଆମର ଯେଉଁ କଲିଗ ଜଣେ ଶହୀଦ ହେଇଛନ୍ତି, ତା ପାଇଁ ଆମେ ନ୍ୟାୟ ଚାହୁଁଛୁ। ଆଉ ଆମର ସିବିଆଇ ଇନକ୍ୱାରି ଖାଲି ନାହିଁ, CBI inquiry with judicial supervision ଆମର ଦରକାର। ଆଉ ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ ଦରକାର, ଯୋଉଟାକି କଭର କରୁଥିବ ଅଲ୍ ହେଲ୍ଥ କେୟାର ୱାର୍କର, ଯେତିକି ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ଦେଶରେ, ସମସ୍ତଙ୍କର ଡିମାଣ୍ଡ ପାଇଁ ଆମେ ଆଜି ରାଜରାସ୍ତାରେ ବସିଛୁ। ଆଉ ଆମର ଏଇଟା ପିସଫୁଲ ପ୍ରୋଟେଷ୍ଟ। ଏଇଟା ଏସବୁ ଡିମାଣ୍ଡ ଆମର ପୂରଣ ନ ହେବା ଯାଏ ଆମେ ଷ୍ଟ୍ରାଇକ୍ରେ ବସିକି ରହିବୁ। ଆଉ ଆମର ଏଇଟା ପିସଫୁଲ ଚାଲିଛି, ଚାଲିଥିବ। ଆଉ ଆମେ ଇମର୍ଜେନ୍ସି ସର୍ଭିସ ଗୁଡ଼ା ବନ୍ଦ କରିନୁ, ଆମର ଇମର୍ଜେନ୍ସି ସର୍ଭିସ ସବୁ ଚାଲିଛି, କେବଳ ଓପିଡି ସର୍ଭିସ ବି ଚାଲିଛି। କିନ୍ତୁ ଆମେମାନେ ଓପିଡି ଆଉ non emergency duty, elective OT, ଏଇ ଜାଗା ଗୁଡ଼ିକୁ ଆମର ରେସିଡେଣ୍ଟ ଛାତ୍ରମାନେ ଏମାନେ ଡ୍ୟୁଟି ବନ୍ଦ କରିଛନ୍ତି, କିନ୍ତୁ ଇମର୍ଜେନ୍ସିରେ ଡ୍ୟୁଟି କରୁଛନ୍ତି। ଯେକୌଣସି ଜରୁରୀକାଳୀନ ସେବା ଏସ୍ସିବିରେ ବର୍ତ୍ତମାନ ମିଳୁଛି।
କିଭଳି ଦେଖୁଛନ୍ତି? ଆପଣ ବି କାମ କରୁଛନ୍ତି, 24 ଘଣ୍ଟା, 36 ଘଣ୍ଟା, 48 ଘଣ୍ଟା ପର୍ଯ୍ୟନ୍ତ କାମ କରୁଛନ୍ତି। ଆଉ କାମର ପ୍ରେସର କେତେ ଥାଏ? ଆପଣଙ୍କୁ ମଧ୍ୟ ରେଷ୍ଟ ବି ଆବଶ୍ୟକତା ଥାଏ। ଏଭଳି ଘଟଣାକୁ କିଭଳି ଦେଖୁଛନ୍ତି?
ଏଇଟା ତ ଆମର ନାଇଟ୍ ଡ୍ୟୁଟି ଥାଏ, ତା ପରଦିନ ବି ଆମକୁ ଡ୍ୟୁଟି କରିବାକୁ ପଡ଼େ, ମାନେ କଣ୍ଟିନ୍ୟୁଅସ୍ 36 ଆୱାର ଡ୍ୟୁଟି। ଆଉ ସେଇଥିରେ ଇମର୍ଜେନ୍ସି ବି ଥାଏ, ଆଉ ସବୁ ୱାର୍ଡ ସବୁ ମ୍ୟାନେଜମେଣ୍ଟ କରିବାକୁ ପଡ଼େ। ତ ବହୁତ ହି ହେକ୍ଟିକ୍ ଥାଏ। ତା ସାଙ୍ଗରେ ଆମକୁ ସିକ୍ୟୁରିଟି ଦରକାର, ମାନେ ଆମର ରହିବା ପାଇଁ ଭଲ ଜାଗା ରହିବା ଦରକାର, ସିକ୍ୟୁରିଟି ରହିବା ଦରକାର। ଏମିତି ଡାଇରେକ୍ଟଲି କିଏ ବି ଆସିପାରିବନି, ମାନେ ବାହାର ଲୋକ, ମାନେ କିଏ ବି କିଛି ଯଦି ଅସୁବିଧା ହେଲା, ସେଇଠି କିଛି ଝଗଡ଼ା ହେଲା କ'ଣ, ସିକ୍ୟୁରିଟି ଦରକାର ସେଇ ଟାଇମ୍ରେ।
ଆପଣ ମଧ୍ୟ କାର୍ଯ୍ୟ କରୁଛନ୍ତି ଆଉ 3 ଦିନ ପାଖାପାଖି 72 ଘଣ୍ଟା ଆଜି ହବ ଷ୍ଟ୍ରାଇକ୍କୁ। ଆପଣ ମଧ୍ୟ ଅଭିଯୋଗ କରୁଛନ୍ତି, ଆପଣଙ୍କୁ ନ୍ୟାୟ ଦରକାର। ଗତକାଲି ସନ୍ଧ୍ୟାରେ ମଧ୍ୟ କ୍ୟାଣ୍ଡେଲ ଲାଇଟ୍ ଶୋଭା ଯାତ୍ରା ମଧ୍ୟ କରିଥିଲେ। ସେ ଝିଅକୁ ନ୍ୟାୟ ଦେବା ସହିତ କିଭଳି ଆଇନ ରହିବା ଦରକାର ଆପଣମାନଙ୍କ ପାଇଁ?
ଏଇଟା ଆଜିର କଥା ନା, ଆଜି ଏବେ ସେ ଆରଜିକର ମେଡିକାଲ କଲେଜ ସେ ଘଟଣା ହେଲା ପରେ ଆପଣମାନେ ଜାଣିପାରିଲେ କି ପିଜି ଡକ୍ଟର ମାନେ 36 ଘଣ୍ଟା ଡ୍ୟୁଟି କରୁଛନ୍ତି। ବଟ୍ ଏଇଟା ଆମେ ଆକ୍ଚୁଆଲି 100 ଆୱାର୍ସ ମୋର୍ ଦେନ୍ ଆମେ ଡ୍ୟୁଟି କରୁଛୁ। ତା ପାଇଁ ଆମେ ଚାହୁଁଛୁ କ'ଣ? ଏଇ ଡ୍ୟୁଟିରେ ଆମେ ମାଗୁନୁ, ହିସାବ ମାଗୁନୁ କି ଆମକୁ କିଏ ପ୍ରେସ୍ କରୁ, କ'ଣ କରୁ। ଆମେ ଏଇଟା ସେବା ମନୋଭାବ ନେଇ କରୁଛୁ। ତା ବଦଳ ମିଳିଲା କ'ଣ? ସେ ଝିଅ କ'ଣ ଭୁଲ କଲା, ତାକୁ ଏମିତି ରେପ୍ ହେଲା, ଇଏ ହେଲା? ଆମେ ଚାହୁଁଛୁ ପ୍ରୋଟେକ୍ସନ। ଆମେ ସବୁବେଳେ ଡ୍ୟୁଟି କରୁ, କେବେ କାହା ମୁହଁରୁ ଶୁଣ ଯେ ଆମେ ଏତେ ଘଣ୍ଟା ଡ୍ୟୁଟି କଲୁ, କିଛି ନାହିଁ। ବାକି ତା ବଦଳରେ ଆମକୁ ଯୋଉ ଦୁଃଖ ଲାଗିଲା, ସେ ଡ୍ୟୁଟି ସେ ଝିଅର ଯେତେବେଳେ ଆମେ ପିଏମ୍ ରିପୋର୍ଟ ପଢିଲେ, ତାଙ୍କର ଯୋଉ ଭଳିଆ ତାଙ୍କର ଅବସ୍ଥା ହେଇଥିଲା, ସେ କ'ଣ ସେଇଟା ଡିଜର୍ଭ କରୁଥିଲେ? ସେ ତାଙ୍କ ଡ୍ୟୁଟି 36 ଘଣ୍ଟା କଲା ପରେ ତାଙ୍କ ସହିତ ଏମିତି ହେଇଛି। ତ ଆମେ ଚାହୁଁଛୁ ଆମ ସହିତ ଆମର କୋ ଯେତିକି ଅଛନ୍ତି, ପିଜି ଅଛନ୍ତି, ସେମାନେ ବି ଝିଅ ଅଛନ୍ତି। ଆମେ ସବୁ ପ୍ରକାର ପେସେଣ୍ଟକୁ ଆମେ ଏକ୍ସପୋଜ ହଉ, ଯିଏ ମଦୁଆ ହଉ, କେତେ ଜଣ ଭଲ ଅଛନ୍ତି, କେତେ ଜଣ ଅଭଦ୍ର ଲୋକ ଅଛନ୍ତି। ତ ସବୁ ପାଇଁକି ଆମ ପ୍ରୋଟେକ୍ସନ ଦରକାର। ବିନା ପ୍ରୋଟେକ୍ସନ ଆପଣ ଭାବନ୍ତୁ, ଆମେ ଏତେ ଏତେ ଘଣ୍ଟା, ଆମର ବି ପରିବାର ଅଛି, ଆମ ବାପା ମା ମାନେ ଆମକୁ ଦେଖୁଥିବେ। ଆମର ଯଦି ଏମିତି ଅବସ୍ଥା ହବ, ଆମେ କେମିତି କାମ କରିପାରିବୁ? ଆମେ ସେଫ୍ଟି ପ୍ରଥମେ ଚାହୁଁଛୁ, ତାପରେ ଯାହା ପ୍ରୋସିଜର କରିବା କଥା ଆମେ ତ ସେଇଟା ଆଗରୁ ବି କରିଛୁ, ଆଗକୁ ବି ଜାରି ରଖିବୁ।
ଆମେ ଚାହୁଁଛୁ ଯେତେ ଜଲ୍ଦି ହଉ ସମସ୍ତଙ୍କୁ ଧରା ପଡୁ। ସେଥିପାଇଁ ତ ଏତେ ଜିନିଷ ଆମେ କରାହଉଛି। ପୁରା ଦେଶ ସାରା ସମସ୍ତେ ବସିଛନ୍ତି ଯେ ଯାଏ ସମସ୍ତଙ୍କୁ ଧର, ଜଣେ ଏତିକି କରିପାରିବନି କେବେ ବି। ଯାହାକୁ ଧରା ହଉଛି, ଯେତେ ସାଙ୍ଗେ ସାଙ୍ଗେ ନ୍ୟାୟ ମିଳୁ, ଏବେ ମିଳୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।